ମିଛ କହୁଛନ୍ତି ବିରୋଧୀ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ରାଉରକେଲା ଓ ଦେବଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। କହିଲେ ଜୁଲାଇ ମାସରୁ ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍। ବିଭିନ୍ନ ଯୋଜନା ନେଇ ଲୋକଙ୍କର ନେଲେ ମତାମତ। ପାଣ୍ଡିଆନଙ୍କ ଘୋଷଣା, ସମସ୍ତଙ୍କୁ ମିଳିବ ବିଏସ୍କେୱାଇ କାର୍ଡ। ଏମ୍ପି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ସ୍ୱତନ୍ତ୍ର ଅପିଲ। ଜୁନ୍ 4ରେ କେନ୍ଦ୍ରରେ ଇଣ୍ଡି ମେଣ୍ଟ ସରକାର। ବଲାଙ୍ଗୀରରୁ ରାହୁଲଙ୍କ ଦମ୍ଭୋକ୍ତି, ବର୍ଷକରେ କୋଟି କୋଟି ମହିଳା ହେବେ ଲକ୍ଷପତି। ଜୁଲାଇରେ ପଡ଼ିବ 8,500 ଲେଖାଏଁ ପ୍ରଥମ କିସ୍ତି। ବିଜେପିକୁ ଟାର୍ଗେଟ, କହିଲେ ସମ୍ବିଧାନ ବଦଳାଇବାର ଶକ୍ତି କାହାରି ପାଖରେ ନାହିଁ। 22ରୁ 25 ଜଣଙ୍କ ପାଇଁ କାମ କରୁଛନ୍ତି କେନ୍ଦ୍ର ସରକାର। ଅସହ୍ୟ ହେଲାଣି ବିଜେପିର କାମ, ଦିନକୁ ଦିନ ହେଉଛି ରକ୍ତମୁଖା। ନୟାଗଡ଼ ଚିକିଟି ଗୋପାଳପୁରରେ ହିଂସାକାଣ୍ଡ। ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶାକର୍ମୀ ଓ ସରକାରୀ ଅଧିକାରୀଙ୍କୁ ବିଜେପି ନେତା ଦେଉଛନ୍ତି ଧମକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରି ସୁରକ୍ଷା ଓ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେନିନ ମହାନ୍ତିଙ୍କ ଟାର୍ଗେଟ। ପ୍ରଶ୍ନର ଉତ୍ତର ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କର ନାହିଁ ସତ୍ସାହସ। ଆଇଆଇଏମ୍ ଓ ସମଲେଇ ପ୍ରକଳ୍ପକୁ ରୋକିବା କ'ଣ ଓଡ଼ିଆ ଅସ୍ମିତାର ପରିଚୟ? ବଢୁଛି ବିଜେଡିର ଭୋଟ ହାର, ଷଷ୍ଠ ଥର ପାଇଁ ସରକାର କରିବ ବିଜେଡି। ମୋ ବୁଥ୍ ଆପ୍ ଶୁଭାରମ୍ଭ। ଭୁବନେଶ୍ୱର ସହ ଖୋର୍ଦ୍ଧା ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ପାଇଁ ମୋ ବୁଥ୍ ଆପ୍ ଉନ୍ମୋଚନ କଲେ ସିଇଓ ନିକୁଞ୍ଜ ଧଳ। ବୁଥ୍ ପୋଲିଂ ବିଷୟରେ ସହଜରେ ଜାଣିପାରିବେ ଭୋଟର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ପ୍ରଥମ ପର୍ଯ୍ୟାୟରେ ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଦେଇଛନ୍ତି ଭୋଟ।